ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ବୈଜୟନ୍ତ ପଣ୍ଡା ଜିନ୍ଦାବାଦ।
ଆସାମରେ ବିଜେପିର ବିଜୟ ପରେ ବୈଜୟନ୍ତ ପଣ୍ଡାଙ୍କୁ ଶୁଭେଚ୍ଛାର ସୁଅ। ଆସାମ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରେ କେନ୍ଦ୍ରୀୟ ନେତା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ଶୁଭେଚ୍ଛା ମିଳିଛି। ଏହି ନିର୍ବାଚନ ପାଇଁ କେନ୍ଦ୍ର ନେତୃବୃନ୍ଦ ଶ୍ରୀଯୁକ୍ତ ପଣ୍ଡାଙ୍କ ଉପରେ ଆସ୍ଥା ପ୍ରକଟ କରି ଗୁରୁଦାୟିତ୍ୱ ଦେଇଥିଲେ। ଶ୍ରୀ ପଣ୍ଡା ମଧ୍ୟ ଆସାମ ପ୍ରଭାରୀ ହେବା ପରେ ଗତ 4 ମାସ ଧରି ଆସାମରେ ରହି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ଭାରତର ଉତ୍ତର ପୂର୍ବାଞ୍ଚଳରେ ପ୍ରଥମ ଥର ଅଣକଂଗ୍ରେସ ଦଳ ଭାବେ ବିଜେପିକୁ କ୍ଷମତାରେ ବଜାୟ ରଖିବାରେ ସଫଳ ହେବା ପରେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବସୁନ୍ଧରା ରାଜେ, ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ବିନୟ ସହସ୍ରବୁଦ୍ଧେଙ୍କ ସମେତ ଅନେକ ବରିଷ୍ଠ ନେତା ଅଭିନନ୍ଦନ ଜଣାଇଛନ୍ତି। ବିଜେପିର ବିଜୟ ପରେ ନିର୍ବାଚନ ଆୟୋଗ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ ମାନି ଗହଳିପୂର୍ଣ୍ଣ ଉତ୍ସବ ନ କରିବା ପାଇଁ ଶ୍ରୀଯୁକ୍ତ ପଣ୍ଡା ଆସାମ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି।
ବିଜେପି ସବୁବେଳେ ଲକ୍ଷ୍ୟ ଉଞ୍ଚା ରଖିଥାଏ। ଲକ୍ଷ୍ୟ ଯାହା ବି ଥିଲା, ଆସାମରେ ଆମେ କମ୍ଫର୍ଟେବଲ ମାର୍ଜିନରେ ଜିତିକି ଦ୍ୱିତୀୟ ଥର ପାଇଁ ବିଜେପି ଏନ୍ଡିଏ ସରକାର ଗଢ଼ିବାକୁ ଯାଉଛୁ, ଯାହାକି ବହୁତ ମହତ୍ୱପୂର୍ଣ୍ଣ। ଆସାମ ଏକ ବର୍ଡର ଷ୍ଟେଟ୍ ଏବଂ ଏଠି ଯେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି, ଆମ ଦେଶ ହିତ ଉପରେ ପ୍ରଭାବ ପକାଏ। ଆସାମର ବିକାଶ ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଫୋକସ୍ କରିକି ଯେଉଁ ପ୍ରକାର ଏଠି ଦେଖେଇ ପାରିଛନ୍ତି କାମ ନର୍ଥ ଇଷ୍ଟରେ, ଲୋକ ତାକୁ ସ୍ୱୀକାର କରୁଛନ୍ତି। ସେଭଳି ଆମ ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀ ଆସାମରେ ବୋଡୋ ମିଲିଟାନ୍ସିଟାକୁ ସମାଧାନ କରିଦେଲେ ଏତେ ଦଶନ୍ଧି ପରେ। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଜେପି ନଡ୍ଡାଜୀଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ସେବା ପହଞ୍ଚାଇଛନ୍ତି ଜନତାଙ୍କ ପାଖରେ କରୋନା ସମୟରେ, ତାର ମଧ୍ୟ ଏଟା ଏକ ପରିଣାମ। ଏବଂ ଆମର ଆସାମରେ ଟିମ୍ ମଧ୍ୟ ବହୁତ ପରିଶ୍ରମ କରିକି ବିକାଶର କାମ ଦେଖେଇଛି। ଏଇ ଯେଉଁ ସିଏଏ ବିଷୟରେ ପ୍ରଶ୍ନ ଆସୁଛି, ଏଟା ପୁରାପୁରି ଭାବରେ ପ୍ରମାଣ ହେଇଗଲା ଯେ ଲୋକଙ୍କୁ ଯେଉଁପରି ମିଥ୍ୟା ଅଭିଯୋଗ ସବୁ କରିକି ସିଏଏ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା, ଏଟା ଆସାମରୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଗୋଟେ ମିଛକୁ ଆପଣ କିଛି ସପ୍ତାହ ଚଲେଇ ପାରିବେ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ସେଟା ଚଳିବନି ଏବଂ ଲୋକ ଜାଣିଯିବେ ସତ୍ୟଟା କ'ଣ। ଠିକ୍ ସେୟା ହିଁ ହେଇଛି ଆସାମରେ। କାରଣ ଯେଉଁ କୁହାଯାଉଥିଲା ଏଠି ଯେ ଦେଶର ମୁସଲମାନମାନଙ୍କୁ ବାହାର କରିଦିଆଯିବ, ଏଟା ଶୁଦ୍ଧ ମିଛ। ଏଠି ମଧ୍ୟ ସିଏଏ ବିରୋଧରେ ଯେଉଁମାନେ ଥିଲେ, ସେମାନେ କହୁଥିଲେ ଯେ ଗୋଟେ ପଡ଼ୋଶୀ ଦେଶରୁ 1.5 କୋଟି ଲୋକ ପଶି ଆସିବେ। ସେଟା ବି ମିଛ, କାରଣ ସିଏଏର ଡେଡଲାଇନ୍ ଥିଲା 7 ବର୍ଷ ଆଗରୁ। ତ ଏଇ ଗତ ବର୍ଷ ଭିତରେ ଆସାମର ଜନତା ଜାଣିଗଲେ ତାଙ୍କୁ ଏମିତି ଭ୍ରମିତ କରାଯାଉଥିଲା ବୋଲି ଏବଂ ଆଣ୍ଟି ସିଏଏ ଆଜିଟେସନର ଗୁଡ଼ାଏ ଜଣାଶୁଣା ଚେହେରା ଭାରତୀୟ ଜନତା ପାର୍ଟି ୟା ଭିତରେ ଜଏନ୍ କରିସାରିଛନ୍ତି। ଯେଉଁ ନେତୃତ୍ୱ ବିଷୟରେ କଥା ଉଠୁଛି, ଏଇଟା ଭାରତୀୟ ଜନତା ପାର୍ଟି ଏକ ଟ୍ରାନ୍ସପେରେଣ୍ଟ ପାର୍ଟି। ଆମେ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦଳ ଏବଂ ଆମେ ଗୋଟେ ଡାଇନାଷ୍ଟିକ୍ ପାର୍ଟି ନୁହଁ ଯେ ଜଣେ ପରିବାର ୟାକୁ ନିଷ୍ପତ୍ତି କରିବେ। ତେଣୁକରି ଆମର ସିଷ୍ଟମ ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ଆମର ଡିସାଇଡ୍ କରିବ, କେନ୍ଦ୍ରରୁ ଆମର ଅବଜର୍ଭର ଆସିବେ ଆସାମକୁ, ଆଉ ଏଠି ମଧ୍ୟ ଲେଜିସ୍ଲେଟିଭ ପାର୍ଟିର ମିଟିଂ ହେବ, ଯେମିତିକି ଗୋଟେ ପଲିଟିକାଲ ପାର୍ଟିରେ ହେବା ଉଚିତ। ମୋର ଏକ୍ସପିରିଏନ୍ସ ପ୍ରଭାରୀ ଭାବରେ ବହୁତ ଭଲ। ମୁଁ ଆସି ଯେଉଁ ଏଠି 4 ମାସ ରହିଥିଲି ଏବଂ ଓଡ଼ିଶାରୁ କିଛି ବନ୍ଧୁମାନେ ମଧ୍ୟ ଆସିଥିଲେ, ବିଭିନ୍ନ ଆହୁରି 4-5 ରାଜ୍ୟରୁ ଗୁଡ଼ାଏ ବିଜେପି କାର୍ଯ୍ୟକର୍ତ୍ତା ପଦାଧିକାରୀମାନେ ଆସିଥିଲେ ଏଇଠି କ୍ୟାମ୍ପେନ୍ରେ ସାହାଯ୍ୟ କରିବା ପାଇଁ। ଏଇଠି ମୁଁ ଯେଉଁଭଳି କି କହୁଥିଲି, ବହୁତ ବଢ଼ିଆ ଟିମ୍ ୱାର୍କ। ମୋତେ ଯେଉଁ ସୁଯୋଗ ମିଳିଲା ଏ ଟିମ୍ ସହିତ କାମ କରିବା ପାଇଁ, ଆମ ନେତୃତ୍ୱ ସହିତ, ଆମ ରାଷ୍ଟ୍ରୀୟ ନେତୃତ୍ୱ ସହିତ କାମ କରିବା ପାଇଁ ବହୁତ କ୍ଲୋଜ୍ କଣ୍ଟାକ୍ଟରେ, ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ଆଉ ମୋ ରୋଲଟା ହେଲା ଏଠି କୋଅର୍ଡିନେସନ ଫ୍ୟାସିଲିଟେଟର, କିନ୍ତୁ ଏଠି ସମସ୍ତେ ମିଶିକି ବହୁତ ପରିଶ୍ରମ କରିକି ଉପରୁ ତଳ ପର୍ଯ୍ୟନ୍ତ ଏଇ ଜିତ୍ଟି ସମ୍ଭବ କରେଇଛନ୍ତି। ଷ୍ଟ୍ରାଟେଜି ବିଷୟରେ ଯଦି ପଚରାଯିବ, ତାହେଲେ ଏଇଥର କ'ଣ ହେଲା, ଯଦି ଆପଣ ବିରୋଧୀ ଦଳମାନଙ୍କୁ ଦେଖିବେ, କଂଗ୍ରେସ ପୁରା ହତାଶ ହେଇକି ଏକଦମ ରାଡିକାଲ ଦଳ, ଯେଉଁମାନେ ସାମ୍ପ୍ରଦାୟିକ ଦଳ ବୋଲି କୁହାଯାଇପାରେ ଏଠି ଆସାମରେ ମଧ୍ୟ ଏବଂ ବେଙ୍ଗଲରେ ମଧ୍ୟ, ତାଙ୍କ ସହିତ ହାତ ମିଶାଇ ଦେଲେ, ଯୋଉଟା ଆଗରୁ ସେମାନେ କରିନଥିଲେ। ଏଇଟା ରୋକ ଠୋକ ଆସାମର ପବ୍ଲିକକୁ ଜଣେଇଦେଲା ଯେ ଏମାନେ ଆଉ ମାନେ ନିଜର ପୁରା ଯାହା କିଛି ଥିଲା ସବୁ ବିକ୍ରି କରିସାରିଛନ୍ତି ଏବଂ ଜିତିବା ପାଇଁ କିଛି ବି କରିପାରିବେ। ତାର ଗୋଟେ ରିଆକ୍ସନ ହେଲା ଲୋକଙ୍କର। ଆମର ଷ୍ଟ୍ରାଟେଜି ଥିଲା ଯେ ଆମେ ବିକାଶ ଉପରେ ଫୋକସ୍ କରିବୁ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏଇଠି ଗୋଟେ କଥା ଏକଦମ ସ୍ପଷ୍ଟ ହେଇଯାଇଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ନ ବି ଦେଇଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏଇଠି ବିକାଶର କାମରେ ଭେଦଭାବ ନାହିଁ ଆଉ ଯେତେ ଗୁଡ଼ିକ ସରକାରୀ ଯୋଜନା ସେଥିରେ ଭେଦଭାବ ନାହିଁ, ସମସ୍ତଙ୍କୁ ଏକା ଭଳି ସେଇ ତାର ଫଳାଫଳ ପହଞ୍ଚେ। ପଶ୍ଚିମବେଙ୍ଗଲ ବିଷୟରେ ଯାହା କୁହାଯାଉଛି, ମୁଁ ଏତିକି କହିବି ଯେ ତିନୋଟି ସିଟ୍ରୁ ଆମେ ଏତେ ଉପରକୁ ଆସିଛୁ, ପାଖାପାଖି ଟ୍ରିପଲ ଡିଜିଟ୍କୁ, ଏଇଟା ହେଉଛି ଐତିହାସିକ। ଏବଂ ଯୋଉଠି ତୃଣମୂଳ କଂଗ୍ରେସର ଯିଏ ମୁଖ୍ୟମନ୍ତ୍ରୀ, ସିଟିଂ ମୁଖ୍ୟମନ୍ତ୍ରୀ 10 ବର୍ଷର, ସିଏ ତାଙ୍କ ନିଜ କନଷ୍ଟିଟ୍ୟୁଏନ୍ସିରେ ହାରିଯାଉଛନ୍ତି, ଏଇଟା ମଧ୍ୟ ଐତିହାସିକ। ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବେଙ୍ଗଲରେ ବହୁତ ଦଶନ୍ଧି ବାମପନ୍ଥୀ ମାନେ ଯୋଉ ପ୍ରକାରର ଗୋଟେ ଚିତ୍ର ତିଆରି କରିଥିଲେ, ଯୋଉ ପ୍ରକାରର ଶାସନ ଚାଲିଥିଲା, ଗୁଣ୍ଡାଗିରି ଚାଲିଥିଲା, ଲ ଆଣ୍ଡ ଅର୍ଡର ବୋଲି କିଛି ନାହିଁ ସେଠି। ଆପଣ ଦେଖିପାରୁଛନ୍ତି, ଆମର ଏତେ ଗୁଡ଼ିକ କାର୍ଯ୍ୟକର୍ତ୍ତା ବିଜେପିର, ତାଙ୍କୁ ମର୍ଡର କରାଯାଇଛି ଏବଂ ଯୋଉ ପ୍ରକାର ସେଠି ହିଂସାକାଣ୍ଡ ବେଙ୍ଗଲରେ ହେଉଛି, ଆଉ ବୋଧେ ଆଜିକା ଦିନରେ ବହୁତ କମ୍ ଜାଗାରେ ଭାରତରେ ସେମିତି ହେଉଛି, ବେଙ୍ଗଲ କେରଳା ଛାଡ଼ିଦେଲେ। ତେଣୁକରି ଆମର ଏଟା ଗୋଟେ ମାଇଲଷ୍ଟୋନ୍ ଏବଂ ଆଗକୁ ଯିବା ପାଇଁ ଏଟା ଗୋଟେ ପ୍ଲାଟଫର୍ମ ବନିଗଲା। ଏବେ ଆମେ କ୍ଲିୟରଲି ଏବେ ବେଙ୍ଗଲରେ ବାଇପୋଲାର ପଲିଟିକ୍ସ ହେଇଗଲା, ଆଉ ବାମପନ୍ଥୀ ମାନେ ରହିଲେ ନାହିଁ କି କଂଗ୍ରେସ ବି ରହିଲେ ନାହିଁ। ଏଟା ଷ୍ଟ୍ରେଟ୍ ଏଥର ଫାଇଟ୍ ହେଇଗଲା ତୃଣମୂଳ କଂଗ୍ରେସ ଏବଂ ବିଜେପି ଭିତରେ। ଆଗାମୀ ଦିନମାନଙ୍କରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ମଧ୍ୟ ସରକାରକୁ ଆସିବ।